ମୋଦି ଦେଲେ ନିର୍ଦ୍ଦେଶ, ବୃଦ୍ଧି ପାଇବ ବିଧବା ମହିଳାଙ୍କ ଭତ୍ତା ଟଙ୍କା। ମୋଦି ଦେଲେ ନିର୍ଦ୍ଦେଶ, ବଢ଼ିବ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା। କଣ ଆପଣ ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ଅପେକ୍ଷା କରିଥିଲେ କି? କଣ ଆପଣ ଭତ୍ତା ଟଙ୍କା ବୃଦ୍ଧି ପାଉ ବୋଲି ଚାହୁଁଥିଲେ କି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେବେ ବୃଦ୍ଧି ପାଇବ ବିଧବା ମହିଳା ଓ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଓ କେତେ ଟଙ୍କାକୁ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଦରଦାମ ହୁ ହୁ ହୋଇ ବଢୁଥିବା ବେଳେ ବିଧବା ମହିଳା ଓ ବାର୍ଦ୍ଧକ୍ୟ ଭତ୍ତାଧିକାରୀମାନେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଉ ବୋଲି। କାରଣ 1000 ଟଙ୍କାରେ ଜୀବନଯାପନ କରିବା ସେମାନଙ୍କ ପକ୍ଷେ ଅନେକ କଷ୍ଟକର ହୋଇପଡୁଛି। ତେବେ 2024 ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଯଦି ବିଜେପି ରାଜ୍ୟରେ ସରକାର ଗଢ଼େ ତେବେ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିଜେପି ସରକାରକୁ ଆସିଥିଲା, ସେତେବେଳେ ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇ ବିଜେପି କେବଳ ବରିଷ୍ଠ ନାଗରିକ ଓ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରିଥିଲା। ତେବେ ଏହାପରେ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କ ମନରେ ଦୁଃଖ ହୋଇଥିଲା, କାରଣ ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ କେବେ ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଗାଁ ଗହଳିରେ ଏବେଠୁ ଚର୍ଚ୍ଚା ହେଲାଣି, ଯଦି ମୋଦି ନିର୍ଦ୍ଦେଶ ଦିଅନ୍ତି ତେବେ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଆସି ନଥିଲେ ମଧ୍ୟ ଗାଁ ଗହଳିରେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। କଣ ଆପଣ ବି ଚାହାନ୍ତି କି ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଉ ବୋଲି? ଯଦି ହଁ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।